ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଗଣେଶ YTC ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ଆଜି କହିବି, ଆପଣମାନଙ୍କର ସବୁବେଳେ ପ୍ରଶ୍ନ ଯେ KYC pending, under process, failed verify, ଆଉ ରହିଲା ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ସେମାନଙ୍କର କ'ଣ ହେବ ବା କେଉଁମାନେ ଆକ୍ଚୁଆଲି ନେକ୍ସଟ ଫେଜ୍ରେ ଯେଉଁ ଦୀପାବଳି ଆସୁଛି, ଯେଉଁ ସୂଚନା ମିଳୁଛି କି ସରକାର ଦେବେ ବୋଲି, ଛାଡ଼ିବେ ବୋଲି, ତ କେଉଁମାନେ ପାଇବେ? କଥା ହେଉଛି ଦୀପାବଳିରେ ଦେବେ ବୋଲି ମଧ୍ୟ ସରକାର ଡିକ୍ଲେୟାର କରିନାହାନ୍ତି, କିନ୍ତୁ କିଛି ଲୋକଙ୍କ ମୁହଁରୁ ଯାହା ଶୁଣିବା କଥା, ତ ଆପଣମାନେ ତା ପୂର୍ବରୁ ତ ଜିନିଷ ରେଡ଼ି କରିକି ରଖିବା ଆପଣଙ୍କର ନିହାତି ଜରୁରୀ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ସୁଭଦ୍ରା ରିଗାର୍ଡ଼ିଂ ଭିଡ଼ିଓ ମୁଁ ଆପଣମାନଙ୍କର ପହଞ୍ଚାଇବି। ଆପଣମାନେ ଗୋଟିଏ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିସ୍ ଆପଣଙ୍କ ପାଖକୁ ଯିବ। ଆଉ ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଇନଫର୍ମେଟିଭ୍ ଭିଡ଼ିଓ। କଥା ହେଉଛି ଯେଉଁଗୁଡ଼ାକ ଅଣ୍ଡର ପ୍ରୋସେସ୍ ରହିଯାଉଛି, ଫାଷ୍ଟ କଥା ଆମେ ମ୍ୟାକ୍ସିମମ୍ ଜାଣିଛେ, କଲ୍ ସେଣ୍ଟରକୁ ବି ମଧ୍ୟ କଲ୍ କରିଛେ ଯେ ଅଣ୍ଡର ପ୍ରୋସେସ୍ ଦେଖାଉଛି କ'ଣ ପାଇଁ ନା ସେମାନଙ୍କର ଭେରିଫାଇ ହେଇକି ତାକୁ ଅଣ୍ଡର ପ୍ରୋସେସ୍ରେ ରଖାଯାଇଛି, ନେକ୍ସଟ ତାପରେ ପଇସା ଛଡ଼ାଯିବ। କିନ୍ତୁ ଦୁଃଖର କଥା, ଯେଉଁମାନେ ଅଲରେଡ଼ି 5, 6, 7, 8 ସେପ୍ଟେମ୍ବରରେ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ଦେଖୁଥିଲା, କିନ୍ତୁ ଦୁଃଖର କଥା ସେମାନଙ୍କର ଫାଷ୍ଟ ଫେଜ୍ରେ ବି ଆସିନାହିଁ ଆଉ ସେକେଣ୍ଡ ଫେଜ୍ରେ ମଧ୍ୟ ଆସିନାହିଁ। ଅଣ୍ଡର ପ୍ରୋସେସ୍ ଦେଖୁଥିଲା କିନ୍ତୁ ଆସିନାହିଁ। ଆପଣ ଭାବିବେ ବ୍ୟାଙ୍କ ପ୍ରୋବ୍ଲେମ୍। ବ୍ୟାଙ୍କ ଆଜ୍ଞା, ସେ ଲୋକଙ୍କର ମୁଁ ଭଲସେ ଯାଞ୍ଚ କରିଛି, ତାଙ୍କର ବ୍ୟାଙ୍କ ପୁରା ଠିକ୍ ଅଛି, KYC ମଧ୍ୟ ଓକେ ଅଛି, ତ ସବୁକିଛି ଓକେ ସତ୍ତ୍ୱେ ମଧ୍ୟ ସେ ଲୋକଙ୍କର ଆସିନାହିଁ। କିନ୍ତୁ ଆଉ ଗୋଟିଏ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ଯେ ଅଣ୍ଡର ପ୍ରୋସେସ୍ ବାଲାଙ୍କର ମ୍ୟାକ୍ସିମମ୍ ଲୋକଙ୍କର ଆସିଛି। ଆପଣ ମାନି ନିଅନ୍ତୁ ଅଣ୍ଡର ପ୍ରୋସେସ୍ ବାଲାଙ୍କର 80% ଏମିତି ଲୋକଙ୍କର ଆସିଛି, 20% ଯେଉଁ ରହିଗଲା ଅଣ୍ଡର ପ୍ରୋସେସ୍ର ଆସିନାହିଁ। ତ କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ଆସୁନାହିଁ, ସେଇଟା ତ ଗଭର୍ଣ୍ଣମେଣ୍ଟ ହିଁ ଜାଣନ୍ତି, କିନ୍ତୁ ଆମେ ଯାହାକି ଅନ୍ଦାଜ କରିକି କିଛି ତଥ୍ୟ ବାହାର କରିବା କଥା ଯେ ଆମେ ଜାଣିଛୁ ବ୍ୟାଙ୍କ ପ୍ରୋବ୍ଲେମ୍। ଆପଣ ଜାଣିଥିବେ କେବଳ ଆଧାର ମ୍ୟାପିଂ କରିଦେଲେ, ଆଧାର ସିଡ଼ିଂ କରିଦେଲେ ଯେ ହେଇଯିବ ନାହିଁ। ବର୍ତ୍ତମାନ କ'ଣ ତଥ୍ୟ ଆସୁଛି, KYC ମଧ୍ୟ କରିବା ପାଇଁ ପଡ଼ୁଛି। ତ ଆପଣମାନେ KYC update କରିନିଅନ୍ତୁ। ଆଉ ଜାଣିଥିବେ ମେସେଜ୍ ଗୋଟେ ଗୋଟେ ମଧ୍ୟ ଆସୁଛି KYC update ପାଇଁ, ତ ଆପଣ ସେଇଟା ପ୍ରଥମତଃ କରିନେବେ, ଅଣ୍ଡର ପ୍ରୋସେସ୍ ବାଲାଙ୍କର ପୁରା କ୍ଲିୟର ହେଇଯିବ। ମୁଁ ଆଶା କରେ ନେକ୍ସଟ ଫେଜ୍ରେ ଆପଣମାନଙ୍କର ପଇସା ଆସିଯିବ। କାହିଁକି ନା ଯେହେତୁ ଏଇଟା ପ୍ରଥମରୁ ଆପ୍ଲାଏ ହେଲାନି, ତ ସରକାର ନିଶ୍ଚିତ ୟା ଉପରେ ପ୍ରାଧାନ୍ୟ ଦେବେ। ଆଉ ଯେତେବେଳେ ମୁଁ କଲ୍ କରି କଥା ହେଇଥିଲି, ସେ କହୁଛନ୍ତି ଯେ ଆପଣଙ୍କର ତଥ୍ୟ ଯାଞ୍ଚ କରିବାରେ ବିଳମ୍ବ ହେଉଛି। ତ କ'ଣ କଥା କ'ଣ ନାହିଁ ସେଇଟା ତ ସରକାର ଜାଣିଛନ୍ତି, କିନ୍ତୁ ଆଶା କରିବା ଯେ ନେକ୍ସଟ ଫେଜ୍ରେ ପଇସା ମିଳିଯିବ। ତାପରେ ସେକେଣ୍ଡ କଥା ହେଉଛି KYC pending. ଆପଣମାନେ ଜାଣିଥିବେ KYC ତିନୋଟି ପ୍ରୋସେସ୍ରେ ସେ ଦେଇଥିଲା, ଗୋଟିଏ OTP ଦେଇଥିଲା, ଗୋଟେ ବାୟୋମେଟ୍ରିକ୍ ଦେଇଥିଲା, ଆଉ ଗୋଟେ କ'ଣ ଏରେସ୍ ଦେଇଥିଲା, ଆଇରିସ୍। ତ କଥା ହେଉଛି ବାୟୋମେଟ୍ରିକ୍ ମାନେ ଆପଣମାନେ ଜାଣିଥିବେ ଆପଣଙ୍କର ଟିପ ଚିହ୍ନ ଦେଇକି ଯେଉଁଟା ଫିଙ୍ଗର ଦେଇକି ଆପଣମାନେ ବାୟୋମେଟ୍ରିକ୍ କରୁଥିଲେ। ଆଉ OTP ରହୁଥିଲା ଯେଉଁଟା ମୋବାଇଲ୍ ନମ୍ବର ଲିଙ୍କ ହେଇକି ଥିଲା, ସେଇଟା ମୋବାଇଲକି OTP ଆସୁଥିଲା, ସେଥିରେ ମଧ୍ୟ ହେଇଯାଉଥିଲା। ଆଉ ରହିଲା ଆଇରିସ୍, ଯେଉଁଟା ରେଟିନାରୁ ସେ ନେଉଥିଲା। ତ କଥା ହେଉଛି ତିନି ପ୍ରକାର ସେ ନେଉଥିଲା, ଆଉ ସେଇଟା ଯେଉଁମାନଙ୍କର ସେମିତି ପ୍ରୋସେସ୍ରେ ହେଇଥିଲା, ତ ସେମାନଙ୍କର KYC ଷ୍ଟାଟସ୍ରେ ଓକେ ଆସୁଛି, KYC ସେମାନଙ୍କର ଷ୍ଟାଟସ୍ ଓକେ, ପେଣ୍ଡିଂ ନାହିଁ ସେଠି। କିନ୍ତୁ ଯେଉଁମାନଙ୍କର ସେସବୁରେ ହେଇନାହିଁ, ବିନା OTPରେ ହେଇଛି, ସେସବୁ ଲୋକମାନଙ୍କର KYC pending ଦେଖୁଛି। ତ ଆପଣମାନେ କହିବେ ଯେ KYC pending ବାଲାକୁ ମିଳିବ କି ମିଳିବନି? କହି ରଖେ ଦର୍ଶକ ବନ୍ଧୁ, KYC pending ବାଲାଙ୍କର ମଧ୍ୟ ମିଳିଛି। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ନେକ୍ସଟ ଫେଜ୍ରେ ମଧ୍ୟ ଆପଣଙ୍କୁ ମିଳିବ। ଆଉ ହଁ, ଏଟା ବି ସତ କଥା ଆପଣଙ୍କୁ ମୁଁ କହି ରଖେ ଯେ KYC pending ବାଲାଙ୍କର ଲୋକଙ୍କର 20% ମିଳୁଛି, 80% ମ୍ୟାକ୍ସିମମ୍ ଲୋକଙ୍କର ସେମାନଙ୍କର ରଖିଦିଆଯାଇଛି ଅଣ୍ଡର ପ୍ରୋସେସ୍ରେ। ତ ଆପଣମାନେ ଧୈର୍ଯ୍ୟ ନିହାତି ରଖନ୍ତୁ, ବଜାୟ ରଖନ୍ତୁ, ଆପଣମାନଙ୍କର ନିଶ୍ଚିତ ଭେରିଫାଇ ହେବ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ। ଆଉ ରହିଲା ତୃତୀୟ କଥା, ଆପଣ ଯେଉଁମାନଙ୍କର ଫିଲ୍ଡ ଭେରିଫାଇ ପଡ଼ିଯାଉଛି ଆଜ୍ଞା, ଫିଲ୍ଡ ଭେରିଫାଇ ଯେଉଁମାନଙ୍କର ପଡ଼ୁଛି ସେମାନେ ବି ମଧ୍ୟ ଅଧୈର୍ଯ୍ୟ ହେବା ଦରକାର ନାହିଁ। କାହିଁକି ନା ଫିଲ୍ଡ ଭେରିଫାଇକୁ ମଧ୍ୟ ସେକେଣ୍ଡ ଫେଜ୍ରେ ପଇସା ଆସିଛି, ଆମ ପାଖରେ ସେ ମଧ୍ୟ ପ୍ରମାଣ ଅଛି। ଆମେ ଲୋକଙ୍କ ସହିତ ବୁଝିକି କଥା ହେଇଥିଲୁ, ସେମାନେ ବି କହୁଥିଲେ କି ଫିଲ୍ଡ ଭେରିଫାଇ ଯେଉଁମାନଙ୍କର, ଆମେ ବି ମଧ୍ୟ ଷ୍ଟାଟସ୍ ଚେକ୍ କରିଥିଲୁ, ଯେଉଁ ଲିଙ୍କ ଥିଲା ସେତେବେଳେ ସମୟରେ ଆମେ।
ଚେକ୍ କରିଥିଲୁ, ତାଙ୍କର ଫିଲ୍ଡ ଭେରିଫାଇ ଥିଲା। କାଷ୍ଟମରକୁ ମଧ୍ୟ କଲ୍ କରିଥିଲୁ, ଫିଲ୍ଡ ଭେରିଫାଇ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କର ପଇସା ଆସିଛି। ତ ସେମାନେ ମଧ୍ୟ ଅଧୈର୍ଯ୍ୟ ହେବାର ଦରକାର ନାହିଁ। ଆଉ ଫିଲ୍ଡ ଭେରିଫାଇ ଯେଉଁମାନଙ୍କର ଥିଲା, ଆଜି ଦେଖିବେ କାଷ୍ଟମର ସହିତ କଥା ହେଇଯିବେ, ନହେଲେ ଆପଣଙ୍କର ବର୍ତ୍ତମାନ ସୁବିଧା ଦେଇଛି, ଆଧାର କାର୍ଡ଼ରେ ଆପଣ ଏଣ୍ଟ୍ରି କରିକି ଯାଞ୍ଚ କରିପାରିବେ ଷ୍ଟାଟସ୍ ଆଧାର ଦେଇକି। ତ କଥା ହେଉଛି, ଆପଣମାନେ ଜାଣିପାରିଥିବେ, ସେମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ପଡ଼ିଯାଉଛି। ତ ମୁଁ ଯେତେବେଳେ ପଚାରିଥିଲି ଯେ କାହିଁକି ଅଣ୍ଡର ପ୍ରୋସେସ୍ ପଡ଼ିଲା, ଫିଲ୍ଡ ଭେରିଫାଇ ଦେଖାଉଥିଲା, ନା ଆପଣଙ୍କର ଡକୁମେଣ୍ଟ ଯାଞ୍ଚ ହେଇଯାଇଛି, ଆପଣ ପୁରାପୁରି ପ୍ରସ୍ତୁତ ଅଛନ୍ତି, ତ ନେକ୍ସଟ ଫେଜ୍ରେ ଆପଣ ପାଇବେ। ତ କଥା ହେଉଛି, ଆପଣଙ୍କର ଅଣ୍ଡର ଫିଲ୍ଡ ଯେଉଁମାନଙ୍କର ଅଛି ମଧ୍ୟ ଅଣ୍ଡର ଫିଲ୍ଡ ଭେରିଫାଇ, ସେମାନେ ମଧ୍ୟ ଟେନସନ୍ ନେବାର ଦରକାର ନାହିଁ, ସେମାନେ ନିଶ୍ଚିତ ପଇସା ନେକ୍ସଟ ଫେଜ୍ରେ ସେମାନେ ପାଇବାକୁ ଯାଉଛନ୍ତି। ତ ଆଉ ରହିଗଲେ ଯେଉଁମାନେ ରିଜେକ୍ଟ ଲିଷ୍ଟ, ଆପଣମାନେ ଜାଣିଥିବେ ରିଜେକ୍ଟ ଲିଷ୍ଟ ମାନେ ସେମାନେ ପାଇବାର କୌଣସି ଆଉ ଚାନ୍ସ ହିଁ ନାହିଁ। ଖୋଲାଖୋଲି କଥା, ଆପଣମାନେ ଦୁଃଖ କରିପାରନ୍ତି, କିନ୍ତୁ ଦୁଃଖ କରିବାରେ ମଧ୍ୟ ନାହିଁ। ଆପଣ ଯଦି ପ୍ରକୃତରେ ଯଦି କ୍ରାଇଟେରିଆ ଭିତରେ ଆସୁଛନ୍ତି ବା ପାଇବାର ଯୋଗ୍ୟ ହୋଇଥାନ୍ତି, ତାହେଲେ ଆପଣଙ୍କୁ ମୁଁ ଏଇଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣଙ୍କ ପାଖରେ ମୁଁ ଅଛି। ଆପଣଙ୍କୁ ଜନଶୁଣାଣି ପୋର୍ଟାଲ ହେଉ କିମ୍ବା ସରକାରଙ୍କ ପାଖରେ ଯେ ପ୍ରୋସେସ୍ର ହେଉ, ତାଙ୍କୁ ଆମେ ତାଙ୍କ କାନରେ ପହଞ୍ଚାଇବା, ଆପଣମାନଙ୍କ ପାଇଁ ଆମେ ସ୍ୱର ଉଠିବା। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଦେଖିବେ ସରକାରଙ୍କ ପାଖରେ ନିଶ୍ଚିତ ଇଏ ପଡ଼ିବ। ତ କଥା ହେଉଛି, ଯଦି ଆପଣ ଯୋଗ୍ୟ ବିବେଚିତ ହେଇଥିବେ, ଆଉ ମ୍ୟାକ୍ସିମମ୍ ପିଲାମାନଙ୍କର ସେମାନଙ୍କର କମେଣ୍ଟ ଆସୁଛି କି ମୁଁ ଆରଥର ସ୍କଲାରସିପ୍ ପାଇଥିଲି, ତ ଏଥର ମୁଁ ପାଉନାହିଁ ବା ମୁଁ ପାଇବି, ମୁଁ ତ ମାର୍କ ରଖି ପାଉଛି, ତ ଏମିତି ସେମାନେ ଲେଖୁଛନ୍ତି। ତାଙ୍କର ମୁଁ ଡାଉଟ୍ ଦୂର କରିଦିଏ। ଯେହେତୁ ସେମାନେ ପାଇଛନ୍ତି, ତ ପାଇଥିବା ସେ ହେତୁ ସେମାନଙ୍କର ଲିଷ୍ଟରେ ନାମ ଶୋ କରୁଛି ବା ସେମାନଙ୍କ ପାଖରେ ଡାଟା ପହଞ୍ଚି ଯାଉଛି ଇଏ ପାଇଛି ବୋଲି, ତ ସେମାନେ ତାଙ୍କର ରିଜେକ୍ଟ କରି ଦେଉଛନ୍ତି। ଯେହେତୁ କାଟିବାର ଅଛି, ଗୋଟେ ଗୋଟେ ନେଇ କ୍ରସ୍ କରିଗଲାନି, ଏଇଟା ବି ସରକାରଙ୍କର ବିରାଟ ସତ କଥା। ତ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ତା ପାଇଁ ମଧ୍ୟ ଆମେ ପ୍ରୋସେସ୍ ପରବର୍ତ୍ତୀ ସମୟରେ ଆମେ ତାକୁ ସରକାରଙ୍କ କାନରେ ପହଞ୍ଚାଇବା। ବାକି ଆପଣଙ୍କର ସପୋର୍ଟ ହିଁ ଦରକାର, ନହେଲେ ଆମେ ଗ୍ରାଭେନ୍ସ ପୋର୍ଟାଲରେ ମଧ୍ୟ ଗ୍ରାଭେନ୍ସ କରିକି ଜନଶୁଣାଣି ପୋର୍ଟାଲ ଆମେ କରିପାରିବା। ଆଉ ହଁ, ଦୀପାବଳି ପୂର୍ବରୁ ଏହା ମଧ୍ୟ ଆପଣମାନଙ୍କୁ ଶୁଣାଇ ରଖିବା ଉଚିତ, କରିନିଅନ୍ତୁ ସବୁ ପୁରା ଠିକ୍ଠାକ୍ କାମ। କ'ଣ କରିବେ, ମୁଁ ସେଇ କଥା ପୁଣି ଥରେ କହୁଛି ଯେ ଆଧାର ସିଡ଼ିଂ ହେଇଛି କି ନାହିଁ ଦେଖିନିଅନ୍ତୁ, KYC update କରିନିଅନ୍ତୁ, ଆଉ କିଛି କରିବା ଦରକାର ନାହିଁ। ଯେଉଁମାନେ KYC pending ଅଛି, ସେମାନେ କିଛି ଦୌଡ଼ିବା ଦରକାର ନାହିଁ, କାହିଁକି ନା ଆମ ପାଖରେ କିଛି ଆଭେଲେବୁଲ୍ ନାହିଁ। ଜନସେବା କେନ୍ଦ୍ର ଯେତେ ସବୁ ଅଛନ୍ତି ଭାଇମାନେ ମଧ୍ୟ, ତାଙ୍କ ପାଖରେ ମଧ୍ୟ କିଛି ଆଭେଲେବୁଲ୍ ନାହିଁ। ଏମିତି କିଛି ଆସିଛି ଅପଡ଼େଟ୍ କି ସେମାନଙ୍କର KYC pending ବାଲାକୁ KYC କରିହେବ ନାହିଁ, ସେମିତି କିଛି ଆସିନାହିଁ। ତ ଆପଣମାନେ ୱେଟ୍ କରନ୍ତୁ, ସରକାରଙ୍କର ପୁଣି କ'ଣ ନ୍ୟୁ ଅପଡ଼େଟ୍ ଆସୁଛି ତାକୁ ୱେଟ୍ କରିବା, ତା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଜଣାନ୍ତୁ। ରହୁଛି, ଧନ୍ୟବାଦ।